Hi friends, welcome back to my channel Sagarika Odia ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଫେରି ଆସିଛି। ଆଉ ମୁଁ ବର୍ତ୍ତମାନ ପୁଅକୁ ସ୍କୁଲ ଆଣିକି ଆସିଛି, ସ୍କୁଲରେ ଅଛି।
ବର୍ତ୍ତମାନ ସ୍କୁଲରୁ ଫେରୁଥିଲୁ ଆଉ ବର୍ଷା ଜୋର ହେଲା, ଆମେ ଏଠି ଠିଆ ହେଇଛୁ। ଆଉ ସେ ଯାଇଛନ୍ତି, ଗୋଟେ କ'ଣ ଆସିଛି ଡେଲିଭରି, ତ ଯାଇଛନ୍ତି ଆଣିବାକୁ। ଆଉ ଆମେ ଏଠି ଗୋଟେ ପଲ୍ୟୁସନ୍ ସେଣ୍ଟର ଅଛି, ଆମେ ସେଠି ଠିଆ ହେଇଛୁ।
ପାର୍ସଲ କ'ଣ ଆସିଛି ତ ଜଣା ନାହିଁ। ମୁଁ ଭାବୁଥିଲି ରାକ୍ଷୀ ଆସିଥିବ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଆମର। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମା ତ ହେବନି, କାହିଁକିନା ବର୍ଷିକିଆ ଆମର ବଡ଼ ବାପା ଯେଉଁ ବଡ଼ ଶ୍ୱଶୁର ଯାଇଥିଲେ, ବର୍ଷିକିଆ ନ ଯାଇ କିଛି ତ ହେବନି। କିନ୍ତୁ ଏ କ'ଣ ଧରିକି ଆଇଲେ? ଇଏ ତ ରାକ୍ଷୀର ପ୍ୟାକିଂ ନୁହେଁ, ଇଏ ଆଉ ଗୋଟେ କିଛି। ଚାଲନ୍ତୁ ପଚାରି।
କାହିଁ କହୁନଥିଲେ ତ? ମୁଁ କହୁଛି କାହିଁକି ଜାଣିନି। ପେମେଣ୍ଟ କରିଦେଇଥିଲ?
ତମର ପେ ଲେଟର କରିଥିଲା।
ସେ ଗୋଟେ ଗଞ୍ଜି ଅର୍ଡ଼ର କରିଥିଲେ ଆଉ ସେ କିନ୍ତୁ ଜାଣି ନଥିଲେ ଯେ ଏତେ ଜଲ୍ଦି ପଳେଇ ଆସିବ। ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚି ଗଲୁଣି। ଆଉ ଚାଲନ୍ତୁ ଦେଖିନେବା କେଉଁ ଗଞ୍ଜି ଆସିଛି ଆଉ କେମିତି କ'ଣ ଭଲ ମାନେ କପଡ଼ା ଅଛି କି ନାହିଁ। ଚାଲନ୍ତୁ ଦେଖିନେବା ଟିକେ।
କ'ଣ ଆସିଛି କ'ଣ?
କହୁଥିଲେ କ'ଣ ମାନେ ସ୍ପୋର୍ଟସ୍ ଗଞ୍ଜି ଅର୍ଡ଼ର କରିଥିଲେ ଆଉ ସେଇଟା ଆସିଛି ବୋଲି।
ତମରି ତ। ପଳେଇ ଆସିବ। ଖୋଲିନୁ। ପୁରା କ'ଣ ଏମିତି ସିଲ୍ ହେଇକି ଆଇଥିଲେ ବାବା? କେତେ କି ପ୍ରାଇସ୍ କେତେ ଥିଲା? ଭଲ ଅଛି କପଡ଼ା? ପ୍ରାଇସ୍ କେତେ ଥିଲା? ହଁ।
ଏଟା ରିଟର୍ନ ଯିବ।
କାଇଁ?
ଏ ପଛରେ ଲେଖା ହେଇଯାଇଛି।
କ'ଣ ଲେଖା ହେଇଯାଇଛି?
ୱାର୍ନର ଲେଖିଦେଇଛନ୍ତି।
ୱାର୍ନର ମାନେ?
ରେଡ୍ ୱାର୍ନର ବୁଝିପାରିବୁ।
ସଂକ୍ରାନ୍ତି, ମୁଁ ଚାଲିଲି ମନ୍ଦିର। ଚାଲନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି, ଡେରି ହେଇଗଲାଣି।
ବାବା ପଇସା ଦେବେ।
ନା ନା, ପଇସା କ'ଣ ହବ? ଚପଲ ଆ ଆ। ନା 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 ନା, ସିଏ
ଆମେ ବାହାରି ଗଲୁ ମନ୍ଦିର ଆଉ ପୁଅକୁ ଆମେ ଚାଲିଲୁ ମନ୍ଦିର ଯିବୁ ଖିଲାଟେଶ୍ୱର। ମୁଁ ପ୍ରତି ସଂକ୍ରାନ୍ତିରେ ଖିଲାଟେଶ୍ୱର ମନ୍ଦିର ଯାଏ, ବଟ୍ ଏଇଠି ମୁଁ ମାନେ ଆମର ଅଣସୁଧିଆ ଛୁତିକା ଏମିତି ପଡ଼ିଯାଉଥିଲା, ମୁଁ ଯାଇପାରୁନଥିଲି। ଆଉ ଆମେ ବର୍ତ୍ତମାନ ଚାଲିଲୁ ଖିଲାଟେଶ୍ୱର। ଆଉ ପ୍ରିଭିୟସ୍ ଇୟର୍ ସଂକ୍ରାନ୍ତିରେ ଯାଇଥାନ୍ତି, କିନ୍ତୁ ବର୍ଷା ଜୋରେ ହେଲା, ସେଥିପାଇଁ ମୁଁ ଏତେ ଯାଇପାରିନଥିଲି। ଆଉ ଚାଲନ୍ତୁ, ପହଞ୍ଚି ପହଞ୍ଚି ହେଇଗଲୁଣି, ମନ୍ଦିରକୁ ଯିବା ଚାଲନ୍ତୁ। ମନ୍ଦିରର ପୂଜା ଫୂଜା ଆମେ ସାରି ସାରିଲୁଣି ଆଉ ବର୍ତ୍ତମାନ ଏବେ ଘରକୁ ଚାଲିଲୁ। ଦେଖିପାରୁଥିବେ, ପୂଜା ବି କଲୁ। ସେଠି ଖାଲି ଘର୍ଷଣ କ୍ଷୀର ଆଉ କଦଳୀ ଘର୍ଷଣଟି ଭୋଗ ଦିଆଯାଏ। ଆଉ ଭୋଗଟା କରିଦେଇକି ଆମେ ଯିବୁ ଏବେ ଘରକୁ। ଆଉ ବହୁତ ଦିନ ପରେ ଆସିଲି ମନ୍ଦିର, ବହୁତ ଭଲ ଲାଗିଲା। ଆଉ ସେ ଦୋକାନ ଭାଇ ବି ପଚାରୁଥିଲେ କ'ଣ ପାଇଁ ଏତେ ଦିନ ହେଲା ଆସିନଥିଲ, କାହିଁକିନା ପ୍ରତି ସଂକ୍ରାନ୍ତିରେ ଆମେ ଆସୁ। ହଉ ଚାଲନ୍ତୁ, ଘରକୁ ଏବେ ବର୍ତ୍ତମାନ ଯିବା। ମନ୍ଦିରରେ ଆସିଲା ବେଳେ ସେ ବି ସକାଳୁ କିଛି ଖାଇନଥିଲେ, ଆମେ କେହି ବି କିଛି ଖାଇନୁ। ଖାଲି ପୁଅକୁ ଛତୁଆ ଖୁଆଇଥିଲି। ଆଉ ପୁଅ ବରା ତରକାରୀ ଟିକେ ଭଲ ପାଏ, ସେ ପୁଅ ପାଇଁ ବରା ନେଇ ଆସିଲେ। ଆଉ ସେ ସିଙ୍ଗେଡ଼ା ଖାଇବେ, ଘୁଗୁନି ଖାଇବେ। ଆଉ ସେଠି ବିନା ପିଆଜ ରସୁଣ ଚାଟ୍ ମିଳୁଥିଲା। ଆଉ ମୋ ପାଇଁ ବି ମୁଁ ଯେଉଁ ଚାଟ୍ ନେଇ ଆସିଛି, ମୁଁ ବି ଖାଇଦେଇକି ଯାଇ ରୋଷେଇ କରିବି। ଚାଲନ୍ତୁ ଖାଇଦେବା ସମସ୍ତେ, ପୁଅ ବି ଖାଇବ। ଚାଟ୍ ବି ନେଇ ଆସିଲି, ବିନା ପିଆଜ ରସୁଣ ତ କେହି ଖାଇବେନି, ମୁଁ ଯାଉଛି ଖାଇଦେବି।
ଏ ମୁଁ ଖାଲି
ତୋର କେତେ ହେଇଗଲା? ସମସ୍ତେ ଖାଇଦେଲୁ। ଆଉ ମୁଁ ବି ଗଲାବେଳକୁ ଅଧା ଅଧେ ରୋଷେଇ କରିଦେଇ ଯାଇଥିଲି, ମାନେ ଡାଲମା ସିଝେଇ ଦେଇଛି ଆଉ ପୋଟଳ ଆଳୁ ଭଜା କରିଦେଇଛି। ବର୍ତ୍ତମାନ ଚାଲିଛି ଭାତ ରାନ୍ଧିବି। ବାପା ହରିଆଙ୍କର ଉଷୁନା ଭାତ କରି, କାହିଁକିନା ବାପାଙ୍କର କାଲି ଯାଇଥିଲେ ଦେଇ ଘରକୁ ବାଇକ୍ ଫାଇକ୍ ଚଲେଇକି, ତ ଅଣ୍ଟା ଧରି ଯାଇଛି। ସେ ବସିକି ଇଏ କରିବେ ସିଏ, ସେଥିପାଇଁ ମୁଁ ଉଷୁନା ଭାତ ରାନ୍ଧିବି। ବୋଉ, ମାମା, ବାପା ଖାଇବେ। ଆଉ ଆମେ ମା, ଆମେ ତା ବାବା, ମୁଁ, ପୁଅ ଖାଇବୁ, ଅରୁଆ ଖାଇବୁ। ଚାଲନ୍ତୁ କରିଦେବା ଶୀଘ୍ର ଶୀଘ୍ର ରୋଷେଇ।
ଡାଲମା ସିଝେଇକି ରଖିଦେଇଛି ଆଉ ପୋଟଳ ଆଳୁ ଭଜା ହେଇଯାଇଛି, ଆଉ ଟିକେ ଖାଲି ଗରମ ହେବ। ଆଉ ଏଠି ବି ମୁଁ ସବୁ ଡାଲମା ଛୁଙ୍କ କରିଦେଲି, ମୋର ଅଲଗା କଲି, ବାପାଙ୍କର ଅଲଗା କଲି। ଆଉ ଏଇଟା ବିନା ପିଆଜ ରସୁଣ, ଖାଲି ଘିଅ ଆଉ ଲଙ୍କା ଜିରା। ଆଉ ଇଏ ବିନା ପିଆଜରେ ଭଜା ହେଇଛି। ଆଉ ଜରା ରଖିଛି, ଆଳୁ ଚକଡ଼ିବି। ଆଉ ଏ ଆଳୁ ସିଝା ହେଇଛି ବୋଉ ଭାତରେ, ବୋଉ ଆଉ ସଜନା ଛୁଇଁ ଆଳୁ ମସଲା ଦିଆ ହେଇ ଭଜା ହେଇଛି। ଆଉ ତାଙ୍କ ପାଇଁ ଆଳୁ ଭର୍ତ୍ତା କରିଛି। ଆଉ ବାପା ଆଉ ତାଙ୍କ ପାଇଁ ପିଆଜ ରସୁଣ ଅଦା ହେରିକା ଛେଚିକି ଡାଲମା ଛୁଙ୍କ କରିଛି। ମୋର ଖାଲି ବିନା ପିଆଜ ରସୁଣ କରିଛି।
ବର୍ତ୍ତମାନ ମାନେ ସବୁ ସରିଯାଇଛି ଆଉ ବାପା ହେରିକା ବି ସମସ୍ତେ ଖାଇକି, ବାପା, ମାମା, ବୋଉ ସମସ୍ତେ ଖାଇକି ଶୋଇପଡ଼ିଲେଣି। ଆଉ ଆମେ ତ ମନ୍ଦିରରୁ ଆସିଲୁ। ମନ୍ଦିରରୁ ଆସିଲା ପରେ ସେଠୁ ବରା ସିଙ୍ଗଡ଼ା ହେରିକା ଆଣିଥିଲୁ, ଦେଖିଥିବେ, ଖାଇଲା ବେଳକୁ ହେଇଗଲା। ଆମେ ଘରେ ପହଞ୍ଚିଲା ସେ 12ଟା। ଆଉ ମୁଁ ବି ଚାଟ୍ ଆଣିଥିଲି ବିନା ପିଆଜ ରସୁଣ ବାଲା, ମୁଁ ବି ସେଇଟା ଖାଇଦେଲି।
ଖାଇଥିଲୁ। ତ ମୁଁ ରୋଷେଇବାସ କରି ରଖିଦେଲି। ବାପା, ବୋଉ, ମାମା ସମସ୍ତେ ଖାଇଦେଲେ। ଆଉ ଆମେ ପୁଅ, ମୁଁ, ସେ ଆମେ ପୁଅ ତ ଶୋଇପଡ଼ିଛି, ତା ବାବା ବି ଶୋଇପଡ଼ିଛନ୍ତି। ମୁଁ ବି ଯାଉଛି ଟିକେ ଗଡ଼ିବି। ଆଉ ଟିକେ ଗଲେ, ବର୍ତ୍ତମାନ 2ଟା 15 ହେଇଛି, ଆଉ 3ଟା, ବର୍ତ୍ତମାନ 2ଟା 15 ହେଇଛି, ଆଉ 3ଟା 3:30 ବେଳକୁ ଉଠିକି ସମସ୍ତେ ଖାଇବୁ। ଆଉ ଯାଉଛି ଟିକେ ଟିକେ ରେଷ୍ଟ ନେଇଯିବା।